ରାଜଧାନୀ ଭୁବନେଶ୍ୱରରେ ଦୁଇଟି ବଡ଼ ଧରଣର ଲୁଟେରା ଗ୍ୟାଙ୍ଗ ଧରାପଡ଼ିଛନ୍ତି। ଏକ ସ୍ପେଶାଲ ସ୍କ୍ୱାଡ୍ 8 ଜଣ ଲୁଟେରାଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ବିପୁଳ ପରିମାଣର ଚୋରା ମାଲ ଜବତ କରିଛି। 70ଟି ମୋବାଇଲ, 23ଟି ଲାପଟପ୍, 9ଟି ଚୋରା ବାଇକ୍ ଜବତ କରାଯାଇଛି। ଗୋଟିଏ ଗ୍ୟାଙ୍ଗର ସଦସ୍ୟମାନେ ହାଇୱେଠୁ ଲୁଟ୍ କରୁଥିଲେ, ଆଉ ଗୋଟିଏ ଗ୍ୟାଙ୍ଗ ଘରେ ଓ ହଷ୍ଟେଲରେ ପଶି ଲୁଟ୍ କରୁଥିଲେ। ଏହି ଦୁଇଟି ଗ୍ୟାଙ୍ଗ ଭିତରୁ ଗୋଟିଏ ଗ୍ୟାଙ୍ଗର ଲୁଟେରାମାନେ ଦେହରେ ତେଲ ଲଗାଇ ଲୁଟ୍ କରୁଥିଲେ। ଫଳରେ ସେମାନେ ଯେପରି ଲୋକଙ୍କ କବଳରୁ ସହଜରେ ଖସି ପଳାଇ ପାରିବେ। ଏହି ଲୁଟେରାମାନେ ଲକଡାଉନ ସମୟରେ ଲୁଟ୍ କରୁଥିଲେ।
କିଛି ଦିନ ଧରିକି ଏବଂ କିଛି ମାସ ଧରିକି କୁହାଯାଇପାରେ, ଭୁବନେଶ୍ୱର ସହରରୁ ମୋବାଇଲ, ଲାପଟପ୍, ବାଇକ୍ ଇତ୍ୟାଦି ଚୋରି ହେଉଥିଲା। ଭୁବନେଶ୍ୱର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟର ଥାନା ଅଧିକାରୀମାନେ ଏବଂ ସ୍ପେଶାଲ ସ୍କ୍ୱାଡ଼୍ ମାନେ ଏକ ଜଏଣ୍ଟ ଟିମ୍ କରାଯାଇକି ଏକ ସ୍ପେଶାଲ ଡ୍ରାଇଭ୍ କରାଯାଇଥିଲା, ଯାହାଫଳରେ କି ଦୁଇଟି ଗ୍ରୁପ୍ ଆକ୍ଟିଭ୍ ଥିଲେ ଯେଉଁମାନେ ଧରାପଡ଼ିଛନ୍ତି। ତାଙ୍କଠାରୁ 70ଟି ସ୍ମାର୍ଟଫୋନ୍, 23ଟି ଲାପଟପ୍, 9ଟି ବାଇକ୍ ଓ 2ଟି ଟିଭି ଜବତ କରାହେଇଛି। 3 ଜଣ ମେନଲି କ୍ରିମିନାଲ ଏକ୍ଜିକ୍ୟୁଟ୍ କରୁଥିଲେ ଏଇ ଚୋରି କାମ ଏବଂ 4 ଜଣ ମେନ୍ ରିସିଭର ଥିଲେ। ସମସ୍ତଙ୍କୁ ଗିରଫ କରାଯାଇଛି ଏବଂ ଆଜି ସମସ୍ତଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯେଉଁମାନେ second hand bike, mobile, laptop କିଣୁଛନ୍ତି, ସାବଧାନତା ସହ କିଣନ୍ତୁ, ବିଲ୍ ସହିତ କିଣନ୍ତୁ। ନହେଲେ ଆପଣ କ୍ରାଇମ୍ ଅଜାଣତରେ ହେଉ କିମ୍ବା ଜାଣତରେ ହେଉ କ୍ରାଇମ୍ କରିବେ ଏବଂ ଆପଣଙ୍କ ଏଗେନଷ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦ୍ୱିତୀୟରେ, ଯେଉଁମାନେ ଖାସ୍ କରି ବାଇକ୍ ରଖୁଛନ୍ତି, ସତର୍କତା ସହ ରଖନ୍ତୁ। ଯଦି ପାରୁଛନ୍ତି, ବାଇକ୍ରେ GPS system install କରନ୍ତୁ, କାରଣ ବହୁ ସମୟରେ କେଉଁ ଜାଗାରେ CCTV ଇତ୍ୟାଦି ନଥାଏ କିମ୍ବା ନିଛାଟିଆ ଜାଗା ବାଇକ୍ ରଖିଲା ପରେ ସାଙ୍ଗେ ସାଙ୍ଗେ ବାଇକ୍ ଚୋରି କରିକି ନେଇଯାଉଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ବାଇକ୍କୁ ନିଜର ସୁରକ୍ଷିତ ରଖନ୍ତୁ। ଆମେ ଆଶା କରୁଛୁ ଏଇ ଗ୍ୟାଙ୍ଗର ଅନ୍ୟ ମେମ୍ବରମାନେ ମଧ୍ୟ ଅଛନ୍ତି, ଆହୁରି କିଛି ଜିନିଷ ରିକଭରି ତାଙ୍କ ପାଖରେ ହେବାର ଅଛି। ଆମେ ଏହା ତଦନ୍ତ ଜାରି ରଖିବୁ ଏବଂ ଖୁବ୍ ଶୀଘ୍ର ଅନ୍ୟ ମେମ୍ବରମାନଙ୍କୁ ମଧ୍ୟ ଧରିବୁ।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।